ବାଲା, ରହ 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 ରହ, ଦେଖିବା କି ମାଛ ଆଣୁଛି। ଏ ମାଛ ବାଲା ଭାଇ, ମାଛ ଗୁଡା ଆଜି କାହିଁ ଫ୍ରେଶ ଲାଗୁନି।
ତ ମାଉସୀ, ତୁ ନିଜେ ଫ୍ରେଶ ଅଛୁ ନା? ତ ପାଟିଟା ବାହାର ଆଳୁ ଗୁଣ୍ଡି ଖାଇଲା ଭଳିଆ ଗନ୍ଧ ହଉଛି।
ଆଚ୍ଛା ମୋହନ ଭାଇ, ଆରଥର ଯୋଉ ମାଛ ବାଲା ଆସିଥିଲା ତା ମାଛରେ ଦୁନିଆ ନିଶ ଅଛି, ତମ ମାଛରେ ନିଶ ନାହିଁ ତ?
ନିଶ ଯଦି ବି ମାଛର ନିଶ ଥିବ, ତାକୁ ପୁରା ହାଲକା ଚାଷି ଚୁଚିକି ପାର୍ଲର ନେଇକି ଫେସିଆଲ କରିକି ତମକୁ କାଟିକି ଦେବି। ଆଚ୍ଛା, କଣ ମାଛ ନବ କୁହ, ମୁଁ ବାନ୍ଧିଏ।
ନାଇଁ, ମୁଁ ବହୁତ ଦିନ ହେଲା ମାଛ ଖାଇନି ନା, ମୁଁ ଖାଲି ମାଛ ବାସ୍ନା ଖାଲି ଶୁଙ୍ଘିବାକୁ ଆସିଥିଲି।
ଏଇ ମାଛରେ ପିଟିକି ତ ଗାଲ ବଙ୍କା କରିଦେବି, ପଳା ଏଠୁ।
ଆଚ୍ଛା ଭାଇନା, ଏ ମାଛଟା କାହିଁ ଶୁକୁଟା ଭାରି କଳା ଦେଖାଯାଉଛି?
ଓ, ନିଜେ ତ ପୁରା ଚାନ୍ଦି ରୂପା ଭଳିଆ ଗୋରା। ଆଲୋ, ତତେ ବା ଯିଏ ଦେଖିବ ସେ କହିବ ନୋ ବଲ୍। ଏତେ ଆଉ ମାଛ ବିଚାର କରନା, ବୁଝିଲୁ ସୁମାମା? ବଢିଆ ବଢିଆ ମାଛ ପୁରା ଆଣିଛି, ରୋଇ, ଭାକୁର, ଇଲିସି। ଖାଇବ ଇଲିସି, ଚାକିରି କରିବ ପୁଲିସ। କେତେ କଣ ବାନ୍ଧିବି କୁହ।
ହଉ ଭାଇ, ଛାଡ଼। ଆଚ୍ଛା, ଇଲିଶି କିଲୋ କେତେ? ତମେ 30 ଗ୍ରାମ ଦେଇଦିଅ, ଆମେ ତିନି ପରିବାର ଭାଗ କରି ଖାଇଦେବୁ।
ଇଲିସି କେବେ ଦେଖିଛ? ତୁ ଦେଖିଛୁ, ତୋ ପାଇଁ ବଡ କଥା, ତୁ ଯା।
ଏ ରୁହ ମ, ପଳେଇ ଯାଉଛ କଣ? ମୋ ଦିଅର ବୟସ ହବ। ରୁହ, ତମ ଭାଇ ଆଜି ଘରେ ନାହାନ୍ତି। ଇଲିଶି କିଲୋ କେତେ? ମତେ ଦିଅ 0.5 କିଲୋ।
ଇଲିସି କିଲୋ ହଉଛି ତମର 1500 ଟଙ୍କା।
ହଁ, ଥାଉ ଲୋ ମା, ମୁଁ ଶୁଖୁଆ ନେଇକି ଖାଇଦେବି।
ଓହୋ ଭାଉଜ, କଣ ଶୁଖୁଆ ମୁଖୁଆ ଖାଇଦବ କହିଲ? ଶୁଖୁଆ ଖାଇବା ଭଲ ନୁହଁ। ଶୁଖୁଆ ଖାଇଲେ ୟା ଭଳିଆ ଭୂତ ଛୁଆ ଜନ୍ମ ହେବେ। ତମର କାମ କର, 1000 ଟଙ୍କା ମୁଁ ତମକୁ ଇଲିସି ଦେଇଦଉଛି, କାଟୁଛି।
ବାଳ ନା, 1000 ଟଙ୍କା ଦେମି ଗୋଟେ ମାଛ ଖାଇବା ପାଇଁ, ତା ଅପେକ୍ଷା ମୁଁ କାହିଁକି ମଟନ ନ ଖାଇବି?
ଓହୋ ଭାଉଜ, ଇଏ ଯୋଉ ମାଛ ଖାଇବାର ଗାଁରେ କାହାର ଔକାତ ନାହିଁ, ତମ ଭଳିଆ ସୁନ୍ଦର ରସିଆନ ଭାଉଜଙ୍କର ଔକାତ ଅଛି ନା ଆଉ।
ହଉ, ତାହେଲେ ମୁଁ 800 ଟଙ୍କା ନେଇପାରିବି?
ହଁ, 800 ହେଇଯିବ। ଆଉ ତମ ପାଇଁ ଖାଲି 800 ନା ଆଉ। ହଉ, ଗୋଟେ ବାନ୍ଧି ଦଉଛି, ତିନି ଜଣ ଭାଗ କରି ଖାଇବ। ହଉ ଭାଉଜ, ଆସୁଛି, ଇଲିସି ଖାଇଦବ ଆଁ?
ଆବେ ମୋହନ ଭାଇ, କଣ 2000 ଟଙ୍କା ଆଣିଛି, ସବୁ 800 ଟଙ୍କା ଦେଇଦେଲୁ।
ଏଇ କା କହିବୁନି, ଏ ମାଇକିନା ମାନଙ୍କୁ ପୋହଳା ମାଛ ଇଲିସି କହି ବିକିଦେଲି।